ଦେଖିପାରୁଥିବେ ଯେମିତି ଗୋଟେ ମୂଷାଟେ ପଡ଼ିଛି ଜନ୍ତାରେ, ଆଉ କେମିତି କିଲିକିଲି ହେଉଛି, କେତେ ଭଲ ଦେଖାଯାଉଛି, ସୁନ୍ଦର। ଆଉ ମୁଁ ତାକୁ ଆଣିଛି ଜଙ୍ଗଲକୁ ଛାଡ଼ିବାକୁ କିଛି ଏମିତି। ଆଉ ଭାଇମାନେ, ମୁଁ ତ ଇଏ କହିବାକୁ ଚାହୁଁଛି କି ଯେକୌଣସି ଘରେ ହଉ ଓ ଆପଣ ମୂଷା ମାରି ଦେଉଛନ୍ତି ୟା ଅଠା ଲଗାଉଛନ୍ତି ମୂଷା ମାରିବାକୁ, ସେଇଟା ଭାଇ ଭୁଲ। କାହିଁକି କା ଜୀବନ ନେବା, କାହିଁକି କା ଜୀବନ ନେବା? ଆଉ ରଖିଦେଉଛି ଏଠି। ମୁଁ କହିବା ମାନେ କାହିଁକି କା ଜୀବନ ନେବା? ଏମିତି ଜନ୍ତା ଆଣିବି କି ଆଉ ଜନ୍ତାରେ କିଛି ଜିନିଷ ଖାଇବା ପୂରେଇକି, ଯେମିତିକି ଜନ୍ତାରେ ପଡ଼ିଲା ପରେ ତାକୁ ଘରଠୁ ଦୂରେଇକି ଏମିତି ଜଙ୍ଗଲ ଭଳିଆ ଜାଗାରେ ଆଣିକି ଛାଡ଼ିବେ, ସବୁଠୁ ବେଷ୍ଟ। କାରଣ ଗୋଟେ ଜୀବ ହତ୍ୟା କରିବାଟା ଭଲ ନୁହଁ। ଆଉ ଆମର ଡେଲି ଗୋଟେ ଗୋଟେ ପଡ଼ୁଛି, ମାନେ ଘରେ ଆମର ପୁରା ହଇରାଣ କରିଦେଲେଣି, କେଁ କାଁ କେଁ କାଁ ଡେଲି ଲାଗେ। ଆଉ ଏବେ 2-3 ଦିନଠୁ ମୁଁ ସବୁଦିନ ଗୋଟେ ଗୋଟେ ଆଣୁଛି, ଏଇ କର ଜଙ୍ଗଲରେ ଛାଡ଼ୁଛି, ମାରୁନି। ମାନେ ଆକ୍ଚୁଆଲି ଗୋଟେ ମାରିଲେ ବି ଦୁଃଖ ଲାଗୁଛି ମୋତେ। ମାନେ ମୂଷା ବୋଲି ନୁହଁ, ଯେକୌଣସି ଜୀବ ହଉ, ଯାହା ବି ହଉ, ଗୋଟେ ଜିନିଷ ଗୋଟେ ମରିଗଲେ ନା ମୋତେ ଟିକେ ସକ୍ ଲାଗେ କି ୟାର ମରିଗଲା। ତ ମୁଁ ତାକୁ ଦେଖିପାରୁଥିବେ ଆଣିଛି। ଆଉ ସେ କେମିତି ମାନେ ଲୁହା ଜାଲିଟାକୁ ଦେଖ କେମିତି କାଟିକି ହେଉଛି, ଚେଷ୍ଟା କରୁଛି କାଟିକି ବାହାରିଯିବି। ମୂଷା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ଆଉ ତାକୁ ଏଇନା ଏଇ ଜଙ୍ଗଲରେ ଛାଡ଼ିବି। ଛାଡ଼ିଲା ପରେ ସେ ତାର ବୁଲିକି ଆଡ଼େ ଜଙ୍ଗଲ ମାନେ। ଆଉ ଏଠୁ ତ ଘର ଆମର ହାଫ୍ କିଲୋମିଟର, 1 କିଲୋମିଟର ଆଗକୁ ଗଲିଣି, ସେ ଆଉ ଯାଇପାରିବନି। ତ ଛାଡ଼ୁଥିଲି, ମୁଁ କହିଲି ଗୋଟେ ଭିଡ଼ିଓଟେ କରିଦେବା। ଭିଡ଼ିଓ ବି ଆଜି ପାଇଁ ନଥିଲା କିଛି, 2 ଦିନଟା ଛାଡ଼ିନି। କାରଣ ଭାଇ ସବୁଦିନ ଭିଡ଼ିଓ କରିବା, ମୁଁ ଯେମିତି ଖାଇବା ପିଇବା ଭିଡ଼ିଓ ଛାଡ଼ୁଛି ୟା ଜାଗା ଫାଗା ଦେଖାଉଛି, ମିନି ବ୍ଲଗିଂ କରୁଛି, ତ କେତେକ ନିଜସ୍ୱ ଦୋକାନ ଅଛି, ମୋବାଇଲ ରିପେୟାରିଂ ଦୋକାନ, ଟାଇମ୍ ମିଳିପାରୁନି। ତ ମୁଁ କହିଲି ଆସିଛି, ଏଇଟା ଗୋଟେ କରିଦେବା। ଆଉ ଏବେ ଛାଡ଼ିବା ତାକୁ। ଆଉ ଏ କିଛି ଏଇଭଳିଆ ଯା ଥରେ ପଳେଇଲା ଦେଖ। ଆଉ ଏମିତି ଛାଡ଼ିକି ଖୁସି ଲାଗିଲା। ଆପଣ ଆଉ ମୁଁ କହିଲି ଭିଡ଼ିଓ ନଥିଲା, ଗୋଟେ ଭିଡ଼ିଓ କରିଦେଲି। ଆଉ କେମିତି ଲାଗିଲା ଭିଡ଼ିଓଟି ଟିକେ ନିହାତି କମେଣ୍ଟ ଭାବରେ ଜଣାଇବେ।